ଗୋଟେ ପାଣି ମୌଳିକ ଅଧିକାର। ଆପଣ ପାଲଟପୁର ବିଶେଷଣ କରିବେ, ଆଜିକି 8-10 ବର୍ଷ ହେଲା ପାଲଟପୁରରେ ଯେଉଁ ଲଢ଼େଇ ଚାଲିଛି, ସଂଗ୍ରାମ ଚାଲିଛି ଜୀବନ ମୃତ୍ୟୁ ସହିତ। ପାଣି ଗୋଟେ କେଉଁଠି ପାଣି ବ୍ୟବହାର କରାଯାଏ, ଆମର ଏଠି ମରଣ କ୍ଷେତ ପାଣି, ପାଣି_ସାଜିଛି_ମୃତ୍ୟୁର, ମାନେ ମୃତ୍ୟୁର ଯମ। ଆଜିକି 10 ବର୍ଷ ହେଲା ଯେଉଁ ଲଢ଼େଇ ଚାଲିଛି, ପାଖାପାଖି 150 ପରିବାରରୁ ମୁଣ୍ଡ ଗଡ଼ିଲାଣି, 100 ପରିବାର ଆକ୍ରାନ୍ତ ହେଲେଣି। ବଡ଼ ତାଜୁବ କଥା, ଜିଲ୍ଲାପାଳ ଏ ପ୍ରତିଶ୍ରୁତି ଦେଲେ ଯେ ପାଣି ଆଗାମୀ ଜୁଲାଇ ମାସ ସୁଦ୍ଧା ନା ଜୁନ୍ ମାସ ସୁଦ୍ଧା ସମସ୍ତେ ଘରେ ଘରେ ପାଣି ପହଞ୍ଚିବ 12ଟା ୱାର୍ଡ଼ରେ। ଏ ଜିଲ୍ଲାପାଳଙ୍କ କଥା ଅଥର୍ବ, ଅସହାୟ ଲାଗୁଛି। ଆଉ ବ୍ଲକ ପ୍ରଶାସନ ତ ନ କହିଲେ ଶୁଣେ। ଇଏ ତ ଆପଣ ଦେଖିଥିବେ, ଯୁବରାଜ, ଲଣ୍ଡନର ଯୁବରାଜ ଭଳିଆ କାଚ ନିୟନ୍ତ୍ରିତ ରୁମ୍ରେ ବସୁଛନ୍ତି, କା ଫୋନ୍ ଉଠାଉନାହାନ୍ତି। ଇଏ କ'ଣ ମାଆ ମାନଙ୍କ, ଆପଣ ଦେଖନ୍ତୁ ମାଆ ମାନେ କେତେ ସମସ୍ୟା ନେଇକି ଆଇଛନ୍ତି। ପ୍ରତି ଘରେ ଜଣେ ଅନୁଭବ କରିଛନ୍ତି, ମୋ ଶାଶୁ ଯାଇଛି, କାହାର ସ୍ୱାମୀ ଯାଇଛି, କାହାର ଦିଅର ଯାଇଛି। ଏ ସମସ୍ତେ ତାଙ୍କ ମୌଳିକ ଅଧିକାର ସମସ୍ୟାକୁ ନେଇକି ଆଜି ବ୍ଲକ ପାଖରେ ଉପସ୍ଥାପନ କରିଛନ୍ତି। ବଡ଼ ତାଜୁବ କଥା, ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ, ବ୍ଲକ ପ୍ରଶାସନ ଇଏ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ତାଙ୍କ ପରିବାର ଜଣେ ଯଦି କିଏ ଯାଇଥାନ୍ତା, ସେ କ'ଣ ଆଜି କେତେ ଶାନ୍ତିରେ ସେ ଶୋଇଥାନ୍ତେ କି, ଶାନ୍ତିରେ ସେ ବସିଥାନ୍ତେ କି?